ପୁଅକୁ ଗୋଟେ ଦେଲେ ବି ସେ ଖାଇବନି ପୁଅ।
ତତେ କାଲି ଏତେ ସାରା ଭିଡ଼ିଓ ଦେଖେଇଥିଲି ନା, ତୋଠୁ ସାନ ବୟସର ଛୁଆମାନେ କେମିତି ରୋଷେଇ କରୁଛନ୍ତି।
ପୁଅ ପରା ସେ ତମ ଭାଇ।
ପୁଅକୁ ଗୋଟିଏ ଦେଇଛି, ତୋର ପୁରାଟା ନାଇଁ। ତମେ କରିସାର, ତମ ତରକାରୀ କେମିତି ଦେଖାଯାଉଛି ଦେଖିବି ଆଉ। ହେଲା।
ମୋ ତରକାରୀ ଭଲ ଦେଖା।
ଆଜି ଯଦି ଭଲ ନହେଲା ତରକାରୀ, ଆଉ ତମର ଦିନେ ମୋର ଦିନେ ଆଜି ଆଉ ବବି ଆଉ ହେଲା। ତମର 3ଟା ପର୍ଯ୍ୟନ୍ତ ସରୁନି ବର୍ଷା, ଖାଇବେ କେମିତି ସେମାନେ? ଖାଲି ଅଣ୍ଡା ତରକାରୀ ଖାଇବେ? ଏଇଟା କିଛି ହେଇନି।
ଏଇଟା ଦେଖି ଜାଣିପାରୁଛୁ?
ସବୁ କଞ୍ଚା ଭିତରେ।
ଏଇଟା ଦେଖୁନା, ୟେଲୋ ଯୋଉ ଦଉଛି, ଏମିତି ହବା କଥା, ଏମିତି ହେଇଛି।
ଯେଉଁମାନେ ହାଫ୍ ବଏଲ୍ ଖାଉଥିବେ ସେମାନେ ଖାଇପାରିବେ, ବୁଝିପାରିଲେ?
ଏ ଗନ୍ଧଉଛି, ସ୍ମେଲ୍ ହଉଛି।
ହାଏ ସମସ୍ତଙ୍କୁ, ଗୁଡ୍ ମର୍ଣ୍ଣିଂ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେମାନେ ବହୁତ ଭଲ ଅଛୁ ଆଉ ଖୁସିରେ ଅଛୁ। ତ ଏବେ ହେଉଛି ଟାଇମ୍ ଆସିକି 12ଟା ପାଖାପାଖି ହେଲାଣି। ଗୁଡ୍ ମର୍ଣ୍ଣିଂ କହିଦେଲି ସମସ୍ତଙ୍କୁ, ଗୁଡ୍ ଆଫ୍ଟରନୁନ୍ କହିବା କଥା। ତ କାହିଁକିନା ସକାଳୁ ଭିଡ଼ିଓ ଆରମ୍ଭ କରିନଥିଲି ଆଜି, ତ ଲେଟ୍ରେ ଷ୍ଟାର୍ଟ କଲି। ତ ସକାଳୁ ଟିକେ କାମ ଥିଲା ଛୁଆମାନଙ୍କର, ସେଥିପାଇଁ ଲେଟ୍ରେ ଷ୍ଟାର୍ଟ କଲି। ତ ଏବେ ବର୍ଷା ଆସିକି କ'ଣ ରୋଷେଇ କରୁଛି, ଅଣ୍ଡା ତରକାରୀ ବୋଧେ କରୁଛି। ଆଉ ମାହି ତାର ଡ୍ରେସ୍ ତାକ ସଫା କରୁଛି, 4-5 ଦିନ ପୂର୍ବରୁ ସଫା କରିଥିଲା। ତ ଏବେ ପୁଣି ଆଉ ଥରେ ଆଉ ଗୋଟେ ଥାକ ଥିଲା, ସେଇଟା ସଫା କରୁଛି। ଆକ୍ଚୁଆଲି ବହୁତ ଗୁଡ଼ା ଡ୍ରେସ୍ ଅଛି ନା, ମାନେ ଡ୍ରେସ୍, ଶାଢ଼ୀ, ଏମିତି ବ୍ୟାଗ୍ ପତ୍ର, ମାନେ କେବଳ ଡ୍ରେସ୍ ନାହିଁ, ସବୁ ଜିନିଷ ମିଶିମାଶିକି ଅଛି। ତ ସଫା କରୁଛି, ମୁଁ ଦେଖୁଛି ଆପଣମାନଙ୍କୁ କ'ଣ କରୁଛି ସେ। ତାପରେ ଦେଖିକି ବର୍ଷା କ'ଣ କରୁଛି। ଚାଲନ୍ତୁ। କ'ଣ ନେବୁ? ଆଉ ଅଛି କ'ଣ? ଆଁ? ଆଉ ଏଗୁଡ଼ା ସବୁ ସବୁ ଦିଆହବ।
ଏଇ ଯୋଉ ଦି ତିନିଟା ଡ୍ରେସ୍ ଥିଲା ଝିଅ ରଖିବା ପାଇଁ,
ଦି ତିନିଟା, ଦି ତିନିଟା ଥାଉ, ଦେଖିବା।
ଝିଅ ଥାକ ପାଖରେ ତା ସାଇଜ୍ କରି ରଖିବା।
ବ୍ୟାଗଟା ଦେଇଦବ, ବ୍ୟାଗଟା ଥାଉ, କ'ଣ କାମ ଲାଗିବ।
ରାଗ ହବନି, ପୁଣି ବନ୍ଦ।
ଆଉ ସେଇ ବ୍ୟାଗଟା କ'ଣ?
ଏଇଟା ସେ ଶାଢ଼ୀ ଯୋଉଟା ସେ।
ଓ, ଝିଅର ପଡ଼ିଗଲୁ।
ଝିଅର, ହଁ, ବୋଧେ ଝିଅର ବସୁଛି।
ଏଇ ମିନ୍ତ୍ରା ବ୍ୟାଗରେ କ'ଣ ଅଛି? ଏଇ ସେଟା ଦେଇଦବ, ତୋର ଯୋଉ ଥିଲା ନା, ଏଇଟା ତୋର, ମୋଟା ଉପରେ ଅଛି, ଦେଇଦବ। ଏଇଟା ତ ଡେଲି ପିନ୍ଧା। ତାହେଲେ ବାହାରିଲା କେତିକି? ଏତିକି, ଏ ବ୍ୟାଗଟା ଆଉ ଏ ଶାଢ଼ୀଟା ଆଉ ବ୍ଲାଉଜ ହେଇଛି। ଏ ବ୍ୟାଗଟା। ଆଉ ସେ ରେଡ୍ ବ୍ୟାଗଟା ଦଉନି? ଏ ରେଡ୍ ବ୍ୟାଗଟା।
ଏଇଟା ଏଇଟା କଣ ଝିଅ ପକେଇବ?
ରଖିଦେବ। ରଖିଦେବ। ମୋ ବ୍ୟାଗ ଏପଟେ ଯୋଉ ଅଛି ଝିଅ ତାକରେ ଏବେ ରଖିଦେବ। ପୁଅ ମୁଣ୍ଡ ବାଜେ ଉଠିବୁନି ଜମା, ଜାଗା ହବ ଟି ଦେଖିଲି। ଏଇଟା ବାଟ ପାଖକୁ ରଖ, ଏଇଟା ଡ୍ରେସ୍ ବ୍ୟାଗଟା ଗୋଟେ।
ଥାକ ସଫା ହେଲେ ଅଧେ କଷ୍ଟ।
ହଁ।
ଥାକ ସଫା ହେଲେ ଅଧେ କଷ୍ଟ।
ଏଇଟା ହলো ଶାଢ଼ୀ ମା ହେରିକାଙ୍କର ହେଇଗଲା। ଆଉ ତାକୁ ସାଇଜ୍ କରି ରଖିବ, ଉପରୁ ଭିତରକୁ ଘୁଞ୍ଚେଇକି ନା ସେମିତି ଥାଉ?
ପୁଅର ଥାକ।
ଆଉ ସେଇ ଡ୍ରେସଟା।
ପୁଅର ଥାକ ଏଇଟା ଏଇଠି କରିଦେବ। ହେଲା।
ପୁଅଟା ଏପଟେ ହବନି, ତାର ଆଉ ଗୋଟେ କିଣିଲେ ହବ। ସେଇ ଘରେ ଯୋଉଠି ଥୁଆ ହେଇଛି ଟେବୁଲ, ସେ ଯୋଉ ଛୋଟିଆଟା, ସେଇଟା ଚେଞ୍ଜ କରି ଆଉ ଗୋଟେ ଥାକ ଆଣିଲେ ସେଇଟା ରଖ। ହେଇଗଲା। ତାହେଲେ ଏତିକି ଅଲଗା ରଖିବା।
ଏଇ ବ୍ୟାଗଟା ରଖିଥାଉ, ରଖିଦେଇ କହୁଛି।
ୟୁଜ୍ କରିବୁ ତାକୁ?
ଏଇଠି ଆସିଲେ ୟୁଜ୍ କରୁଛୁ।
ସେ ମୋ ଆର ବ୍ୟାଗଟା, ନୂଆ ବ୍ୟାଗଟା ୟୁଜ୍ କରିବୁ କହୁଥିଲୁ ମୋର ଯୋଉଟା ନା ଏଇଟା ତୋ ଇଚ୍ଛା। ବ୍ୟାଗ୍ ତ ଭଲ ଅଛି, ଭଲ ଅଛି। ଥାଉ, ଏଇଟା ଦେଇଦେବ। ହଁ।
ଖତରନାକ, ଖତରନାକ। ମୁଣ୍ଡ ବାଡେଇ
ମ୍ୟାଡ଼ାମ।
ବାଡେଇ ଦେ ମୁଣ୍ଡ ପୁଅ।
ମ୍ୟାଡ଼ାମ, ତମର କେତେ ବାଟ ଗଲା? ତମର କେତେ ବାଟ ଗଲା?
ମୋର ମୂଳରୁ କିଛି ହେଇନି, କେତେ ବାଟ ଗଲା?
ମୋର କିଛି ହେଇନି। ଆଉ କିନ୍ତୁ ଭାତ କଣ ଏମିତି ଉଛୁଳି ପଡ଼ିଲାଣି?
ହଁ ପରା।
ଏ ଟିକେ କମେଇ ଦିଅ, ନହେଲେ ସବୁ ପଡ଼ିବ। ତାପରେ ଅଣ୍ଡା କଣ ଏମିତି ନାଲିଆ ନାଲିଆ ଦିଶୁଛି?
ହଳଦୀ ପକେଇଲେ ନାଲିଆ ଦେଖାଯିବ ନା ହଳଦିଆ ଦେଖାଯିବ ନା ଲଙ୍କା ଗୁଣ୍ଡ ପକେଇଛ?
ନାଇଁ, କିଛି ନା।
ଆଉ ନାଲିଆ କଣ ଦେଖାଯାଉଛି ଏମିତି? କଣ କଲ, ଛେଚା ମସଲା ନା ବଟା ମସଲା?
ଛେଚା।
ଟମାଟୋ କଣ ଏତେ କାଟିଛ?
ଖଟା ହବ।
କେତେଟା କାଟିଛ?
ଚାରିଟା।
କାହିଁ କାଟିଲ ଚାରିଟା?
ଏତେ ଲୋକ ଦେଖିଲି।
ନାଇଁ, ଏତେ ଲୋକ ଆମର ସବୁ ହେଇକି ବି ଦିଟା ଆମର ଟିକେ ବଳେ ନା, ଆମର ଦିଟା ଲେଖା କଟାଯାଏ।
ହେଇନା ଟମାଟୋ।
ତିନିଟା ହେଇକି ଆମର ବଳେ ନା, ରଖାଯାଏ ନା। ତମେ ଦେଖିଛ ଟିଫିନରେ, କାହିଁ ଚାରିଟା କାଟିଲ?
କାଟିଲି, ମୁଁ କହିଲି ଯୋଉ ସାନ ମା ଅଛନ୍ତି।
ସାନ ବୁଝିପାରିଲନି ଏ କଥା? ଆମର ଯୋଉ ତିନିଟା କାଟ, ଆମର ଆଉ ଦି ତିନି ଜଣ ଖାଇଲା ଭଳିଆ ବଳେ। ଖଜୁରୀ 10-15ଟା ପକେଇକି ଟମାଟୋ ତିନିଟା କାଟିଲେ ଆମର ବଳେ। ତମେ ଏତିକି କାଟିଛ, 2 ଦିନ ଖାଇବେ। ଇଏ ଏତିକି ଟମାଟୋ ପୁଣି ଖଜୁରୀ ପଡିବ, ଏତେ ତ ବହୁତ ହବ। ଟମାଟୋ ଆଜି ଆସିଥିଲା କି ନଥିଲା ବୋଲି?
ନାଇଁ ଥିଲା।
ଦେଖିଲ, ଅଧିକା ଥୁଆ ହେଇଛି, କାଟି ପକେଇଲ ଆଉ। ତମର କଣ ପରିବା କାଟିବାକୁ ଖୁସି ଲାଗେ ତମକୁ ନା କଣ ଖୁସି ଲାଗେ? ହସୁଛ, ମତେ ଲାଗୁଛି ତମକୁ ଖୁସି ଲାଗୁଛି ନା? ହଉ, କର ଯାହା କରୁଛ।
ଥିଲା ଆଗରୁ।
ହଁ, ଥିଲା ବୋଲି ସବୁ କାଟି ପକେଇବ।
ପରଟା, ପରଟା।
ବର୍ତ୍ତମାନ ଆସିକି ଏତେ ଟାଇମ୍ ହେଲାଣି, ଆଉ କଣ ଖାଇବୁ? ପରଟା? ଆଉ ପରଟା ଖାଇବୁ ଆଉ କଣ ଖାଇବୁ? ତୁ ଏତେ ଲେଟ୍ରେ କଣ ଆସୁଛୁ? 1:30ରେ ଆସୁଛୁ କଣ?
ବହୁତ ଡାନ୍ସ ହେଇଛି ତ, ସେ ଅଳ୍ପ ବର୍ଷ ହେଇକି ଆମେ ଖେଳୁଛୁ।
ଆଉ ଟିକେ ସମସ୍ତେ ହାଏ କହିଦେଲୁ।
Hi, good morning.
Good morning ଆଉ କଣ ନା, ଗୁଡ୍ ଆଫ୍ଟରନୁନ୍ କହ।
Good afternoon. କହିନଥିଲି ତ?
କହିନଥିଲୁ ତ।
ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ କଣ?
ଆଉ ତୁ ଭଲ ପିଲା ନା ଦୁଷ୍ଟ ପିଲା?
ଭଲ।
ତୁ ଭଲ ପିଲା? କିଏ କହିଲା?
ମୁଁ ଜାଣିନି।
ଆଁ?
ମୁଁ ଜାଣିନି।
ଜାଣିନୁ? ମ୍ୟାମ୍ କହୁଛନ୍ତି ତୁ ଜାଣିନୁ ତୁ ଭଲ ପିଲା ବୋଲି।
ମୁଁ ଭଲ ପିଲା।
କଣ ଖାଇବୁ କହ, କଣ ଖାଇବୁ? କେକ୍ ଖାଇବୁ ଚକୋ ପାଇ? ଆଉ
ଆଉ ସେଇଟା ତୁ କେକ୍ ଥୁଆ ହେଇଛି, ଦେଇଦନା।
କୋଉଠି ଥୁଆ ହେଇଛି? କହିଲି ରାତିରେ କଉଠି ଖୋଲିବୁନି। ନାଇଁ। ପୁଅକୁ ଗୋଟେ ଦେଲେ ବି ସେ ଖାଇବନି କହୁଛି।
ତତେ କାଲି ଏତେ ସାରା ଭିଡିଓ ଦେଖେଇଥିଲି ନା, ତୋଠୁ ସାନ ବୟସର ଛୁଆମାନେ କେମିତି ରୋଷେଇ କରୁଛନ୍ତି।
ପୁଅ ପରା ସେ ତମ ଭାଇ, ତମ ଭାଇ।
ପୁଅକୁ ଗୋଟିଏ ଦେଇଛି, ତୋର ପୁରାଟା ନାଇଁ।
ତମ କଣ ପିନ୍ଧିଥିଲ ସାର୍ଟ ପ୍ୟାଣ୍ଟ, ପୁଣି ବଦଳେଇ ଦେଲ କଣ?
ମତେ ଟିକେ ଇଚ୍ଛା ହେଲା।
ତମ କଣ ଇଏ ନୂଆ ଡ୍ରେସ୍ ପିନ୍ଧିବ ତ ପୁଣି କାଢିଦଉଛ, ପୁଣି ପୁରୁଣା।
ତମର କଣ ଗଲା?
କାଇଁ ତମେ ଖୋଲିଲ ନା?
ମୋ ଇଚ୍ଛା।
କାଇଁ ତମ ଇଚ୍ଛା?
ମୋ ଡ୍ରେସ୍।
କାହିଁକି ନା ତମ ଡ୍ରେସ୍ ନୁହେଁ ଏଇଟା।
ମୋ ଡ୍ରେସ୍। ମୋ ଡ୍ରେସ୍, ମୋ ଇଚ୍ଛା।
ଏଇଟା ତାର।
ଏଇଟା ନାଇଁ।
ଆଉ କଣ?
ଏ ମାର।
ହଁ, ମାର ନା, ଏଇଟା ତାର।
ଲଗେଇଦେବି।
ଲଗେଇଦେଲେ ଭଲ ହବ।
ତଥାପି ଟମାଟୋ ଗୋଟେ ଦେଲା।
ଏ ଏଇଠି କାଟିଛି, ନେଇଯା।
ଏଇଥିରୁ
ଏଇ ବୟ ଗାଧେଇ ଯାଇଛି, ମେଞ୍ଚେ କାଟିଛି।
ଆରେ, ଏତେ କଣ?
କଣ ଖଟା କରିବ ଦେଖୁନୁ, କାଟିଛି କେତିକି।
ତମେ କଣ କରିବ ସେଥିରେ?
ତମେ କରିବ ସେଥିରେ?
ନାଇଁ, ତମେ କଣ କରିବ ମୁଁ ତମକୁ ପଚାରେ, ତମେ
ମୁଁ କଣ କରିବି, ତମକୁ କାହିଁ କହିବି?
ହଉ, ମତେ କହିବେନି ଆଉ କଣ କାହା କହିବେନି?
ଅଣ୍ଡା ତ ବଢିଆ ଭାଜିଛ।
ବାବା, ମୁଁ କହିଲି କଣ ନାଲି ନାଲି ଦେଖାଯାଉଛି, କଣ ଏଥିରେ ଲଙ୍କା ପକେଇ ଦେଇଛ ନା କଣ?
ତମେ କାହିଁ ବାଛିକି ଦଉଛ?
ମୁଁ ବାଛି ଦଉଛି।
କାହିଁକି ବାଛି ଦଉଛ? ସିଝିନି, ସିଝିଛି ନା ସିଝିନା ଅଲଗା ଅଲଗା ଦଉଛ ବାଛିକି?
ତମ ଝିଅ ଆଳୁ ଏଇଟା। ଏଇଟା ପରିବାଟା ତ ସିଝିଲା।
କଣ ଆମର ଆଜି ରୋଷେଇ?
ନା, ହିଙ୍ଗି ଦେଲୁ, ହିଙ୍ଗି।
ହିଙ୍ଗୁ ହିଙ୍ଗି।
ଇଏ କି କଥା ନା?
ତମେ ତ କିଛି ବୁଝିପାରୁନ। ତମେ ଖାଲି ଗାଳି ଦେବାକୁ ଇଚ୍ଛା ହଉଛି ମୋର, ବୁଝିଲ?
ଗାଳି କରୁନ, ଭଲ ନା। ଗାଳି କରିବ, ଯେତେ ଗାଳି କରିବ ମତେ ସେତେ ଭଲ।
ଗାଳି ଏତେ କାହିଁ ପସନ୍ଦ?
ମତେ ଭଲ ଲାଗେ ମା ଗାଳି।
ଗାଳି ପସନ୍ଦ ହବନି? ଭୁଲ କାମ କରୁଥିବ ଆଉ ଗାଳି ପସନ୍ଦ ହବନି? ଆଉ କଣ କରିବ?
ଯେତେ ଗାଳି କରିବ ସେତେ ଭଲ ନା।
ସେତିକି।
ଯେତିକି ଗାଳି କରିବେ ସେତିକି ଭଲ ପାଇବା ବଢିବ। କେତେ ବୁଦ୍ଧି ବର୍ଷାର। ମୁଁ ମିଛ କହିଲି? ଯେତିକି ଗାଳି କରିବେ ସେତିକି ଭଲ ପାଇବା ବଢିବ। ମିଛ କହିଲି? ମିଛ ନୁହେଁ। କମେଣ୍ଟରେ ଜଣେଇବ ମୋ ମାକୁ, ହେଲା।
ମୋ ବାପା।
ଆଉ କଣ କହିବି?
ଏଇଟା କଣ କରୁଛ ଏ?
ଖଟା ପରା ହବ।
ଖଜୁରୀ ଖଟା।
ବର୍ଷା ତ ବହୁତ ଦିନ ପରେ ନନଭେଜ କରୁଛି ନା?
ବର୍ଷା କେବଳ ଚିଙ୍ଗୁଡ଼ି ତରକାରୀଟା ଭଲସେ କରୁଛି, ଏବେ କଣ ମାଛ ଫ୍ରାଏ ଏଥର କଲାଣି ଆଉ।
ଟମାଟୋ ପୁରା।
ଆଉ ଚିକେନ ମଟନ ତ କେବେ କରିନି ଆଉ।
ତମେ ଚିକେନ କରୁନା?
ମୋର ନା ଆସ୍ତେ ଆସ୍ତେ ହେଇଯାଉଛି ଗୋଟେ ଗୋଟେ ନା, ଆଉ ସବୁ ଆସ୍ତେ ଆସ୍ତେ ସବୁ। ଆଉ ଗୋଟେ ଗୋଟେ ହେଲାଣି ମାନେ ଆରମ୍ଭ ହବ। ମା ଶିଖେଇଦବ, ମୁଁ ଶିଖିବି ନା। ମା ମତେ ଶିଖେଇ ଦେଇଛି, ମୁଁ ଚୁଙ୍ଗୁଡ଼ି ତରକାରୀ ମା ଶିଖେଇଲା ନା। କୁଆଡ଼େ ଗୋଟେ ବୁଲିବାକୁ ଗଲା ହୁଅନ୍ତା ନା?
କୁଆଡ଼େ ଯିବ?
କୁଆଡ଼େ ଗୋଟେ ବୁଲିବାକୁ ଗଲା ହୁଅନ୍ତା।
ଖଣ୍ଡଗିରି ମେଳା ସରିଗଲା?
କାହିଁକି ମୁଁ ତ ଆଉ ସେ ତା ପଛ ଆଗ କଣ ମୁଁ ଜାଣିପାରିଲିନି ଆଉ।
ତମେ ପୁଣି ଜାଣିପାରିଲନି?
ନାଇଁ ପରା।
ତୁ କଣ ଖୋଜୁଛୁ?
ସେ ମୋ ହଳଦୀ ଗୁଣ୍ଡା ଖୋଜୁଛନ୍ତି।
ଗୁଣ୍ଡା।
ହଳଦୀ ଗୁଣ୍ଡା।
ତାପରେ ଲଙ୍କା ଗୁଣ୍ଡା ଖୋଜିବି।
ଲଙ୍କା ଗୁଣ୍ଡା ପକେଇବାକୁ ଝିଅ ତ ଖାଇବେ।
ଜିରା ଗୁଣ୍ଡା, ଡାଲଚିନି ଗୁଣ୍ଡା।
ଜିରା ଗୁଣ୍ଡ ଠେକିଲି ଗୁଡ଼ା କରିକି ହେଇଛି।
କୋଉଠି?
ହେଇଛି।
ମତେ ତମେ ଟିକେ ଜିରା ଗୁଣ୍ଡ ଡବା ଆଣ ଟିକେ। ତମେ କଥାଟା ମୁଁ ଭୁଲି ଯାଇଛି। ଜିରା ଗୁଣ୍ଡ ଡବା ଦିଅ।
କଣ ହେଇଛି?
ଏଇଠି ଭିଡ଼ିଓ ଟିକେ ଆଣିବୁ।
କଣ ହେଇଛି ଦେଖାନି? ଉଠ ମା, ବାଟ ଛାଡ଼।
ଇଏ ୱାନ୍, ଇଏ ଟୁ, ଇଏ ଥ୍ରୀ। ଏବେ କୋଉ ଲଙ୍କା ଗୁଣ୍ଡ କଣ ମତେ କୁହ।
ଏମିତି କଣ ରଖିଛ ସବୁ?
ମତେ ଚିହ୍ନା କୋଉଟା କଣ ଯାଉଛି।
ଆରେ ମୁଁ ଏ କାଗଜ ଖୋଜିଲି, ତାକୁ କାଗଜରେ ବାବୁ ପୂଜା ଦେଇଥିଲେ ମତେ ସେ ଡବା ଭିତରେ।
ବାବୁ କାଇଁ? ତମେ କୋଉଠି ରଖିଥିଲ କାଗଜ କୁହ ମତେ।
ମୁଁ ଏଇଠି।
କାଇଁ ରଖିଥିଲ? ଆମର ତ ଜିରା ଗୁଣ୍ଡ ଲଙ୍କା ଗୁଣ୍ଡ ଡବାରେ ପଶିଛି, ତମେ କାଇଁ କାଗଜରେ ଗେଞ୍ଜା ଗେଞ୍ଜି କରୁଛ?
ଏଇଟା ଜିରା ଲଙ୍କା ଗୁଣ୍ଡ, ସେଇଟା ଜିରା ଲଙ୍କା।
ତାର କିଛି ସ୍ମେଲ ନାହିଁ।
ଜିରା ଗୁଣ୍ଡ ଦେଲି ପରା ତମକୁ ଏଇଠି।
ରଖିଦେଲ ଏଇଟା।
ଏଇଠି ପୁଣି ହେଇଗଲା, ଯାଇ ଥୁଆ ହେଲା।
କାଲି ପରଦିନ।
ତମେ କାହିଁକି ଏତେ ଲେଖା କରୁଛ? ସାଙ୍ଗେ ସାଙ୍ଗେ କଣ ଜିରା ଟିକେ ଭଜା ହେଇ ଗୁଣ୍ଡ ହେଇପାରିବନି? ଏତେ ଲେଖା କରୁଛ।
ଯଦି ହେଲା ବି ସେଟା ଡବା ଏତେ କାଗଜ ନାହିଁ, ସିଧା ଜିରା ଲଙ୍କା ଗୁଣ୍ଡ ଗୋଟେ ହଁ, ନାଇଁ, ଗୋଟେ କାମ କର, ଜିରା ଲଙ୍କା ଗୁଣ୍ଡ ଗୋଟେ ଡବା, କେବଳ ଜିରା ଗୁଣ୍ଡ ଗୋଟେ ଡବା, ସରିଲା, ସିମ୍ପଲ।
ଗୋଟେ ଡବାରେ ପଶିବ। ଡବା ତ ଏତେ ଥୁଆ ହେଇଛି। କେତେ ଡବା ଥୁଆ ହେଇଛି, ତାର ସ୍ମେଲ ପଳେଇବନି ଏମିତି ରଖିଲେ? ହଉ, କରିସାର, ଦେଖେଇବି ଆଉ ତମେ ତରକାରୀ କେମିତି। ଆରେ ରୁହ ବା, ଖଳ ଖଳ ଖଳ।
ମେଥି ଗୁଣ୍ଡ କରିଥିଲି।
ହଉ, ମେଥି ଗୁଣ୍ଡ ରୁହ, ପକେଇବ ଖଟାରେ। ହଉ, ତମେ କରିସାର, ତମେ ତରକାରୀ କେମିତି ଦେଖାଯାଉଛି ଦେଖେଇବି ଆଉ। ହେଲା।
ମୋ ତରକାରୀ ଭଲ ଦେଖା।
ଆଜି ଯଦି ଭଲ ନହେଲା ତରକାରୀ, ଆଉ ତମର ଦିନ ମୋ ଦିନ ଆଜି ଆଉ ବଜି ଆଉ ହେଲା। ଏଇ, କଣ ହଉଛି ତମର ଏଠି? ଝିଅ, ଏସବୁ କଣ ହେଇଛି?
ମୁଁ କରିନି।
ଆଉ ତୁ କରୁଛୁ? ସବୁ ଉଠେଇ ରଖ, ଯା, ସବୁ ଉଠେଇ ରଖେ, ଶୀଘ୍ର ଶୀଘ୍ର ଉଠେଇ ରଖ। କୁଆଡେ କୁଆଡେ ଯାଉଛୁ? କୁଆଡେ ଯାଉଛୁ? କୁଆଡେ? ଯା ଯା, ଉଠେଇ ରଖ ସବୁ, ଯା ଯା, ଉଠେଇ ରଖ ସବୁ, ଯା ଯା, ଉଠେଇ ରଖ। ନା, ହେଇଗଲା, ତରକାରୀ ହେଇଗଲା। ଏଇଟା କଣ ଖଟା ହେଇସାରିନି?
ଟିକେ ହବ।
ତମର 3ଟା ପର୍ଯ୍ୟନ୍ତ ସରୁନି ବର୍ଷ, ଖାଇବେ କେମିତି? ସେମାନେ ଖାଲି ଅଣ୍ଡା ତରକାରୀ ଖାଇବେ? ଏଇଟା କିଛି ହେଇନି।
କାଟିଦେବି।
ଗୋଟେ ଛୋଟ ଗିନା ଦେନ୍। ଏଇଟା ଛୁଆଙ୍କର ହଉଛି ଅଣ୍ଡା ମିଳେ। ଏଇଟା ଖଟା ହେଇନି, ଦେବେ କଣ? ଚିନି ପକେଇ ଦେଇଛ?
ସବୁ ସରିଯାଇଛି।
ଚାମଚ ଦେବି। ହେଇଥିବ ଟିକେ। ହେଇନଥିବ।
ହେଇଗଲା ଯେ, ଏଇ ସେ ପାଣି ଟିକେ
ହୁଁ? ହଁ, ଦେଇଦିଅ, ଦେଖିବା କଣ ହଉଛି। ତମ ଖାଲି ମତେ କଣ ଇଚ୍ଛା ହଉଛି ଜାଣିଛ? ତତେ ଦେବି ଖଟା।
ମାରିବା କଥା ନା।
ମାରିବ। କଣ ରେ?
ଏଇଟା ଦେଖି ଜାଣିପାରୁଛୁ ନା?
ସବୁ କଞ୍ଚା ଭିତରେ।
ଏଇଟା ଦେଖୁନା, ୟେଲୋ ଯୋଉ ଦଉଛି, ଏମିତି ହବା କଥା, ଏମିତି ହେଇଛି।
ଯୋଉମାନେ ହାଫ୍ ବଏଲ୍ ଖାଉଥିବେ ସେମାନେ ଖାଇପାରିବେ, ବୁଝିପାରିଲେ?
ଏ ଗନ୍ଧଉଛି, ସ୍ମେଲ ଦଉଛି।
କଞ୍ଚା ରହିଲେ ସ୍ମେଲ ହବ। ହଉ ଛାଡ଼, ଆଉ କିଛି କରିହେବନି ତାକୁ, ହେଲା। ତରକାରୀ କିଛି କରିହେବନି। ଆଉ ଏଇଟା କାଟିଲା, ଚାମଚ ଆଣିଲୁ, ଆଣ ସ୍ପୁନ୍ ଆଣ। ତମେ 10 ମିନିଟ୍ ଅଣ୍ଡା ସିଝେଇବ, 8ରୁ 10 ମିନିଟ୍, 5 ମିନିଟ୍। ମାଧବ କହିଲା ତମେ ଟାଣ 20-25 ମିନିଟ୍ ବସେଇ ଦଉଛ ବୋଲି ସେ ଟାଣ ହେଇଯାଉଛି। ସେଥିପାଇଁ ତମକୁ ସେ କହିଲା କମ୍ ସିଝେଇବ, କମ୍ ସିଝେ। ଦେଖିଲ, ଏମିତି ଦେଖିଲ, ପଚ ପଚ ହଉଛି ଭିତରେ ଅଧା, ମାନେ ଏଗୁଡ଼ା ସବୁ ମାନେ ହେଇନି ଭିତର ଗୁଡାକ। ଜାଣିପାରୁଛ ତ କଣ ହେଇଛି? କଣ କଣ କରୁଛ ଜାଣିଛ ତ? ଜାଣିପାରୁଛ ତ? ଏକୁ ଏବେ ତରକାରୀ କଲେ ବି ସେ ସିଝିବନି, ହେଲା। 10 ମିନିଟ୍, 8 ମିନିଟ୍, ମାନେ 10 ମିନିଟ୍ ଭିତରେ ସିଝେଇବ। 5 ମିନିଟ୍ 4 ମିନିଟ୍ରେ ବନ୍ଦ କରିଦେଲେ ଅଣ୍ଡା କଣ ସିଝିବ? ସବୁ ଅଣ୍ଡା ସେୟା, ଚାରିଟା ଅଣ୍ଡା ସେୟା। ଆଉ ତରକାରୀ ଖାଇ ହବନି, ଆଉ ତରକାରୀ ବି। ହଁ, ଦେଖୁନ ତମେ, ଦେଖିବା କଣ ଅଛି ଦେଖ।
ନାଇଁ ଭାଇ, ଏଥର ପକେଇଲା ଭାଇ।
କିଛି ପକେଇଲେ ଭାଜି ହବନି। ସେଟା ସିଝେଇଲା ବେଳେ ସିଝିବ, ଭାଜିଲେ ଭିତରେ ସିଝିବନି ଅଣ୍ଡା ତରକାରୀ। ନାଇଁ, ସେଟା କେବଳ ସିଝେଇଲା ବେଳେ ଭିତରଟା ସିଝିବ, ଆଉ ତା ହେଇସାରିଲା ପରେ ଆଉ କରିହେବନି ତାକୁ କିଛି। ହଉ ଦେଖ, ମାଧବ ଯଦି ଖାଇବ ଖାଇବ, ନହେଲେ ତରକାରୀ ସବୁ ନେଇଯିବ।
ପାଣି ଦେଇକି ବସେଇ ଦଉଛି, ଆଉ ଟିକେ ସିଝେଇ।
ଆଉ ତମକୁ କହୁଛି ପରା, ଏଇଖିଣା ଯଦି ପାଣି ଦେଇକି ବସେଇବ, ଅଯଥା ଗ୍ୟାସ୍ ନଷ୍ଟ, ପୁଣି ଖର୍ଚ୍ଚ, କିଛି ନାହିଁ, ଏଟା ଲାଭ ନାହିଁ, କିଛି ଲାଭ ନାହିଁ ତାକୁ କରିକି, ହେଲା। ସେଟା ହେଇନି, ସେ ଆଉ ହବନି। ସେଟା ସିଝେଇଲା ବେଳେ ଯାହା ହବା କଥା ହବ। ହଉ ଛାଡ଼, ସେ ଦେଖ, ମାଧବ ଯଦି ଖାଇବ ଖାଇବ। ଏଇଟାକୁ ଏବେ ନେଇଯାଇଥାଅ ଯୋଉଟା ସେ ମାଧବ ତରକାରୀ ଖାଇବ ଖାଇବ, ନ ଖାଇବ ଯଦି ସନ୍ଧ୍ୟାବେଳେ ସବୁ ନେଇଯିବ। ମୁଁ ତରକାରୀ ଖାଇବିନି। ଆଉ ମୋ ପାଇଁ କ'ଣ ଗୋଟେ କ'ଣ ଆଉ ଅଛି ଫ୍ରିଜରେ? କ'ଣ କରିବ, କିଛି କରିବା ନାହିଁ। ମୋର ଗୋଟେ ଆମଲେଟ୍ କରିଦିଅ, ହେଲା। ଆମଲେଟ୍ କରିଦିଅ, ମୁଁ ଏଥିରୁ ଆଳୁ ଝୋଳ ଖାଇଦେବି, ଅଣ୍ଡାଟା ରହିବ, ତମେ ସନ୍ଧ୍ୟାବେଳେ ନେଇଯିବ। ଆଉ କ'ଣ କରିବ? ମନ ଦୁଃଖ ହେଇଗଲା ଆଜି। ଅଣ୍ଡାଟା ମାନେ ତରକାରୀଟା ସିଝିନି, ମାନେ କ'ଣ କହିବି, ମାନେ ଅଣ୍ଡା ଭିତରଟା କିଛି ହେଇନି। ହୁଁ।
କାଟିକିରି ତରକାରୀ ଆଉ ଥରେ ସିଝଉନ।
ଆଉ ହବନି।
ଦି ଫାଳ କରିଦେଇକି ହେଲା, ଦି ଫାଳ କରିଦେଇ ତାୱାରେ ଫ୍ରାଏ କରିଦିଅ, ହେଲା। ଫ୍ରାଏ କରିଦେଇ ସେ ଯୋଉ ବେସରଟା ଦି ଫାଳ ଦି ଫାଳ ଭାଜି ଦିଅ, ଭିତରେ ଯଦି ଯାହା ହବ ଆଉ।
ହବନି, କଲେ ବି ହବନି। ସେଟା ସିଝେଇଲା ବେଳେ ତା ଭିତରେ ହେଇଥାନ୍ତା, ଆଉ ଏବେ ଗୋଟେ କ'ଣ?
ମାନେ ଅଣ୍ଡାଟା ସେ ଏକାଥରେ ଯାହା ହବ।
ଏକାଥରେ ଯାହା ହବ, ସେ ଏବେ ହବନି। ଆଚ୍ଛା। ସେ ହବନି, ଅଯଥା କାମ କରନି, ସେଟା ହବନି। ସେତେବେଳେ କରିଥିଲେ ହେଇଥାନ୍ତା, ଏବେ କିଛି ହବନି। ହଉ ଛାଡ଼, ଯାହା କଥା ହେଲା ଆଉ।
ହାଫ୍ ବଏଲ୍ କୋଉଟା କଲେ, ଯୋଉଟାକ ଫ୍ରାଏ ଆମେ କରେ କାଟିକିରି, ସେଇଟା ହାଫ୍ ବଏଲ୍ ହେଲେ କ'ଣ, ଯେହେତୁ ଏଠି କଷା ହୁଏ ଫ୍ରାଏ, ସେ କିନ୍ତୁ ଝୋଳ ପାଇଁ ଭାବିଛନ୍ତି ମାମା।
ନା, ସେ ଟାଇମ୍ ଜାଣିପାରୁନି ଆକ୍ଚୁଆଲି, ସେଥିପାଇଁ ଦେଇଛି।
ଟାଇମ୍ ହେଲେ ଅଣ୍ଡାକୁ ତ ହାୟର ସାଇଡ୍ ଛାଡ଼ିଦବ, ସରିଲା ସେଟା ଯେତେ।
ନା, ସେ ଟାଣ ହେଇଯାଉଛି, ପୁରା ପଥର ହେଇଯାଉଛି। ସେଥିପାଇଁ ମାଧବ ଲାଗି 8ରୁ 10 ମିନିଟ୍ ସିଝେଇବ ଆଉ ସେ ତାକୁ
ନବା।
ଖାଇବ।
ସେ ଖାଇବ ବା, ସେ କୁଆଡ଼େ ଯିବ? ଗୁଗୁଲୁ।
ଆମେ ପଳେଇବା ନା ଖାଇସାରି ଯିବା?
ନା ନା, ତମେ ପଳାଅ।
ତମେ ଖାଇଦବ?
ହୁଁ।
ତିନି ଜଣ ପାରିବ?
ଝିଅ ତ ଆପେ ଖାଇବ ନା, ମୁଁ ଦି ଜଣ ଖୋଇବି।
ଝିଅ ଆପେ ଖାଇଲେ କ'ଣ ସେ ଗୋଟେ ଜନ୍ତୁଠୁ କମ? ତମେ ପାରୁନି ବୋଲି ମୁଁ ହ୍ୟାଣ୍ଡେଲ କରେ ତମ ଝିଅ ତ ସବୁଠୁ ବଡ଼ ଜନ୍ତୁ ହେଲା ଝିଅ ନା, ତ ଦିଦି ତୁ ବି ଏବେ ଆଜିକାଲି ବଡ଼ ଜନ୍ତୁ ହେଲୁ, ମୁଁ ବୁଲି ବୁଲିକିରି ବେଗ ପକେଇକିରି କାଁ ବେକରେ।
ସେ ଆଗରୁ ହଇରାଣ କରେନି, ଏବେ ଟିକେ ଟିକେ ଏ ଟିକେ ଖେଳରେ ମିଶିକି ସେ ହଉଛି। ସେ ଖେଳିବା ପାଇଁ ହଇରାଣ କରୁଛି।
ହଇରାଣ ନ କଲେ ଛୁଆ ଚାଲିବ।
ହଁ, ତା ବସ ଏଠି ଯା, ଆ ଏଠି ଆମ ପାଖକୁ ଆ। କାଖି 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 କାଖି।
ଆଜି ଯୋଉ
ଚୁଟିଟା ପକେଇଦବା, ଚୁଟିଟା ପକେଇଦବା, ଏମିତି କରିଦବା, ହେଲା ହେଲା। ହଉ।
ଅନଲାଇନ୍ ମାସ୍କ ମଗେଇଦବ।
ମଗେଇବି? ସରିଗଲାଣି ମାସ?
ଅଛି 50 ଟଙ୍କା ମାଗିଦିଅ, ଦରକାର ହଉଛି।
ହଉ ହଉ ହଉ, ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ହଉ, ତ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଉ ମନଟା ଦୁଃଖ ହେଇଗଲା, ଅଣ୍ଡା ତରକାରୀ ସବୁ ନଷ୍ଟ ହେଇଗଲା। ଆଉ କ'ଣ କରିବି? ହଁ ହଁ, ନାଇଁ, କିଛି କରୁନି, କହୁନୁ, କହ। ମୁଁ ଯାଉଛି ଏବେ ଛୁଆମାନଙ୍କୁ ଖୋଇବି। ହଁ।
କଣ କରୁଛୁ?
ହୁଁ, ଏଣ୍ଡ କରୁଛି, ଏଣ୍ଡ କରୁଛି।
ଏଣ୍ଡ କରିସାରି କଥା ହେଇଯିବ।
ହଉ ହଁ, ମାହି ଆପଣ ଯାଉଛନ୍ତି, ତାର ଟିକେ କାମ ଅଛି, ବାହାରକୁ ଟିକେ ଯାଉଛନ୍ତି, ସାଙ୍ଗେ ସାଙ୍ଗେ ଆସିବେ। ମୁଁ ଯାଉଛି ଏବେ ଛୁଆମାନଙ୍କୁ ଖୋଇବି ଆଉ ପୁଅକୁ ଆଳୁ ଝୋଳ ଲଗେଇ ଖାଇ ଖୋଇଦେବି। ମୋର ଅଣ୍ଡା ଆମଲେଟ୍ କରୁଛି ବର୍ଷା ଖାଇବା ପାଇଁ। ମାଧ କେବଳ ହଇରାଣ ହେବ ଖାଇବା ପାଇଁ। ଆସିଲା ପରେ ଦେଖିବା କ'ଣ କରୁଛି ତା ପାଇଁ, ନହେଲେ ବଡ଼ି ଫଡ଼ି ଭାଜିଦେବି, ପଖାଳ ଫଖାଳ ଖାଇଦେବ। ଆଉ ଯଦି ନହେଲା ଅଣ୍ଡା ବି ଭୁଜିଆ ଭୁଜିଆ କରିଦେଲେ ଖାଇଦେବ। ଡାଲି ବି ଅଛି, ଦେଖିବା କ'ଣ ହେଉଛି। ଆଉ ବର୍ଷାର ମନ ଦୁଃଖ ହେଲା, ମୁଁ ତାକୁ ଟିକେ କହିଦେଲି ବୋଲି। ନା ନା, ସେ ନା ଜାଣିପାରୁନି, ସବୁବେଳେ ସବୁବେଳେ ସେମିତି କରେ। ନନଭେଜ୍ ତରକାରୀ ସେ ପ୍ରାୟ କରିପାରେନି। ଆଉ ଅଣ୍ଡା ତ ନର୍ମାଲ୍ ଜିନିଷଟା ନା, ତ ଯାହା ବି ହେଲେ ମନ ଦୁଃଖ ହେବ ନା, ଏତେ ଗୁଡ଼ା ଜିନିଷ ନଷ୍ଟ ହେଲେ। ସେଥିପାଇଁ ତାକୁ ଟିକେ କହିଲି, ନହେଲେ ସେମିତି କିଛି ମୁଁ ତାକୁ କହେନି। ଯାହା ବି କଲେ। ବର୍ଷା ମନ ଦୁଃଖ ହେଇଯାଇଛି, ମନ ଦୁଃଖ ହେଇଛି। ହଁ, ତାର ମନ ଦୁଃଖ ହବନି, ଭୁଲ କଲେ ସେ ମନ ଦୁଃଖ ବେଶୀ କରେନି, ଖାଲି ତଳକୁ ମୁହଁ କରି ଠିଆ ହବ ଯାହା କହିବି ତାକୁ। ହଉ, ଯାହା ହଉ, ଭିଡ଼ିଓଟା ଏଣ୍ଡ କରୁଛି। ଆଉ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ମୁଁ ରହିଯାଉଛି, ପୁଣି ଆପଣମାନଙ୍କ ସହ ଦେଖା ହେବି ଆଉ ଗୋଟେ ଭିଡ଼ିଓରେ। Tata, bye bye and love you all. ମୁଁ ଯାଏ ଛୁଆମାନଙ୍କୁ ଖାଇବା ବ୍ୟବସ୍ଥା କରେ, ପୁଣି ମୁଁ କ'ଣ ଖାଇବି ଚିନ୍ତା। ଟାଟା।